ଓଡ଼ିଆଙ୍କ ଘରେ ଓଡ଼ିଆଙ୍କ ପ୍ରିୟ ପିଠା, ସେ ଚକୁଳି ପିଠା ହେଉ କି ଆରିସା ହେଉ କି କାକରା ହେଉ କି ଇଟିଲି, ସବୁ ପିଠା ଓଡ଼ିଆମାନଙ୍କୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଯେକୌଣସି ପୂଜା ପର୍ବାଣିରେ ଭିନ୍ନ ଭିନ୍ନ ପ୍ରକାରର ପିଠା କରିକି ଓଡ଼ିଆମାନେ ପ୍ରସ୍ତୁତ କରନ୍ତି। ନମସ୍କାର, ମୁଁ ସୁଚି ଆପଣଙ୍କୁ welcome କରୁଛି ସୁଚିସ୍ ଲାଇଫ୍ର ଗୋଟେ ନୂଆ ଭିଡ଼ିଓକୁ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ତ ଆମେ ଚକୁଳି ପିଠା ହିଁ ପ୍ରିପେୟାର କରିବା, କିନ୍ତୁ ଗୋଟେ ନୂଆ ଷ୍ଟାଇଲରେ। ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଗରମ ଗରମ ତରକାରୀ ହେଉ କି ଚଟଣି ସହିତ ତାକୁ ଆପଣ ଏନ୍ଜୟ କରିପାରିବେ। ତେବେ ଚାଲନ୍ତୁ, ଆଜି ଆମେ ପ୍ରିପେୟାର କରିନେବା। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ମୋ ତରଫରୁ ଅନୁରୋଧ। ମୁଗ ଆଉ ବୁଟ ଡାଲିରେ ଚକୁଳି ପ୍ରିପେୟାର କରିବା ପୂର୍ବରୁ ତାକୁ ମେଜର୍ କରିକି ଭଲ ଭାବରେ ନେଇନେବେ। ଏଠି ମୁଁ ନେଇନେଇଛି ଅରୁଆ ଚାଉଳ ପାଖାପାଖି 500 ଗ୍ରାମର, ତା ସହିତ ବିରି ନେବେ 250 ଗ୍ରାମ, 150 ଗ୍ରାମର ନେବେ ଗୋଟା ମୁଗ, ତା ସହିତ 75 ଗ୍ରାମର ବୁଟ ଡାଲି। ସବୁକୁ ଭଲ ଭାବରେ ମେଜର୍ କରିକି ନେଇନେବେ। ମେଜର୍ କରିକି ନେଇନେଲା ପରେ ଆମେ ଏଠି ଦେଇନେବା ଗୋଟେ ବଡ଼ ଜାଗାରେ ଅରୁଆ ଚାଉଳ, ତା ସହିତ ଦେଇନେବା ଆମେ ବିରି। ବିରି ମୁଁ ଏଠି ଚୋପା ଛଡ଼େଇକି ନେଇଛି। ଯଦି ଆପଣ ଚୋପା ଲଗା ବିରି ନେବେ, ତାକୁ ଭଲ ଭାବରେ ଧୋଇ ନେବେ ଆଗେ। ଭଲ ଭାବରେ ଦେଇସାରିଲା ପରେ ତାପରେ ଦେଇନେବା ଆମେ ଗୋଟା ମୁଗ ଆଉ ବୁଟ। ସବୁକୁ ଏଠି ଭଲ ଭାବରେ ଟିକେ ହାତରେ ମିଶାଇ ନେବା। ଏମିତି ଥରେ ଚକୁଳି କରିକି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ରହିବ। କେବଳ ବିରି ଦେଇକି ଯଦି ଖାଉଛନ୍ତି, ଏମିତି ଡାଲି ପକାଇକି ବି ନିଶ୍ଚୟ ଖାଆନ୍ତୁ। ଏବେ ଆମେ ଦେଇନେବା ସେଥିରେ ପାଣି। ଭଲ ଭାବରେ ପାଣି ଦେଇକି ହାତରେ ତାକୁ ଭଲ ଭାବରେ ଟିକେ ଚକୁଟିକି ଧୋଇ ନେବା, ଯେପର୍ଯ୍ୟନ୍ତ ଆମର ହ୍ୱାଇଟ୍ ପାଉଡ଼ର ନ ଯାଇଛି। 4ରୁ 5 ଥର ଏଠି ଚାଉଳକୁ ଭଲ ଭାବରେ ଚକଟିକି ଧୋଇ ନେଲା ପରେ ଦେଖିପାରୁଥିବେ, ମୋର ଏଠି ଚାଉଳ ଭଲ ଭାବରେ ଧୋଇବା କମ୍ପ୍ଲିଟ୍ ହେଇଛି। ସବୁ ଡାଲିକୁ ଯେହେତୁ ମିଶାଇକି ମୁଁ ଏଠି ପ୍ରିପେୟାର କରୁଛି, ସେଥିପାଇଁ ତା ଲୁକ୍ଟା ହିଁ ବହୁତ ହି ବଢ଼ିଆ ଆସୁଛି। ତେବେ ସବୁକୁ ତ ମୁଁ ଏଠି ଭଲ ଭାବରେ ଧୋଇ ନେଲି। ଆଉ ଥରେ ଏଠି ଦେଇନେବା ପାଣି। ପୁରା ଅଧିକା କରିକି ଟିକେ ପାଣି ଦେବେ, ଯେମିତି ଚାଉଳ ବିରି ସବୁ ଭଲ ଭାବରେ ଫୁଲିବା ପାଇଁ ଆମକୁ ଟିକେ ଅଧିକା କ୍ୱାଣ୍ଟିଟିର ଏଠି ପାଣି ଦରକାର। ଯେହେତୁ ଆମେ ଚାଉଳ ସହିତ ବିରି ଆଉ ଗୋଟା ମୁଗ ଆଡ଼୍ କରିଛନ୍ତି, ସେଥିପାଇଁ ଆମକୁ ଏଠି ଚାଉଳକୁ ବତୁରିବା ପାଇଁ ମିନିମମ୍ 5ରୁ 6 ଘଣ୍ଟା ଛାଡ଼ିବାକୁ ପଡ଼ିବ। ସେଥିପାଇଁ ମୁଁ ଏଠି ଚାଉଳକୁ ରେଷ୍ଟ ପାଇଁ ଛାଡ଼ିଦେଲି। 5ରୁ 6 ଘଣ୍ଟା ପରେ ମୁଁ ଏବେ ଚାଉଳକୁ ଟିକେ ଚେକ୍ କରିନେବି। ଦେଖିପାରୁଥିବେ, ଚାଉଳ ହେଉ କି ମୁଗ, ବୁଟ ଡାଲି, ବିରି ସବୁ ଏଠି ମୋର ଭଲ ଭାବରେ ଫୁଲିକି ରେଡ଼ି ହେଇଯାଇଛି। ଏବେ ତାକୁ ପୁଣି ଥରେ ଭଲ ଭାବରେ ଆଉ ଥରେ ଧୋଇ ନେବା। ଏଠି ଧୋଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳକୁ ଏଠି ଦେଇଦେବା। ଦେଖିବେ, ଚାଉଳ ଦେଲାବେଳେ ସେଥିରେ ବେଶୀ କ୍ୱାଣ୍ଟିଟିର ପାଣି ଦେବେନି। ବେଶୀ ପାଣି ଦେଲେ ଚାଉଳଟା ଆମର ବହୁତ ହିଁ ପତଳା ହେଇଯିବ। କ୍ୱାଣ୍ଟିଟି ଦେଖିକି ଦେଇନେବା ଏଠି ପାଣି ଆଉ ତାର ଗୋଟେ ଭଲ ଭାବରେ ଫାଇନ୍ ପେଷ୍ଟ ରେଡ଼ି କରିବା। ଚାଉଳ ମୋର ଏଠି ଗ୍ରାଇଣ୍ଡିଙ୍ଗ ହେଇକି କମ୍ପ୍ଲିଟ୍ ହେଇଛି। ଦେଖିପାରୁଥିବେ, ତା କଲର୍ଟା ପୁରା ବିରି ଆଉ ଚାଉଳ ପରି ହ୍ୱାଇଟ୍ ହେଇ ଆସିନାହିଁ। ଯେହେତୁ ଆମେ ମୁଗ ଆଉ ବୁଟ ଡାଲି ଏଥିରେ ଆଡ଼୍ କରିଥିଲେ, ଅଫ୍ ହ୍ୱାଇଟ୍ କଲର୍ର ଏଠି ହେଇଛି। ଆମର ଏଠି ଭଲ ଭାବରେ ତ ପେଷ୍ଟଟା କମ୍ପ୍ଲିଟ୍ ହେଇଛି। ତା କନସିଷ୍ଟେନ୍ସି ଦେଖୁଥିବେ, ଏତିକି ହିଁ ପତଳା ରଖିବେ ବେଟରଟିକୁ। ବିଲକୁଲ ବି ଅଧିକା ପତଳା କଲେ ବି ହେବନି କି ଅଧିକା ବହଳିଆ ବି କରିବେନି। ଏବେ ଆମେ ତାକୁ ପାଖାପାଖି 6-7 ଘଣ୍ଟା ଛାଡ଼ିଦେବା ଭଲ ଭାବରେ ଫୁଲିବା ପାଇଁ, ନହେଲେ ହୋଲ୍ ନାଇଟ୍ ବି ଆପଣ ତାକୁ ରଖିପାରିବେ। ଏବେ ବିଲକୁଲ ବି ଚାଉଳରେ ଇନୋ କି ଲୁଣ କିଛି ବି ଆଡ଼୍ କରିବେନି। ଯଦି ଆପଣଙ୍କୁ ପିଠାଟା କମ୍ ସମୟ ଭିତରେ କରିବାର ଥିବ, ତେବେ ଆପଣ ଇନୋ ଗୋଳେଇକି ତାକୁ ଘଣ୍ଟାଏ ଛାଡ଼ିଦେଲେ ବି ଆପଣଙ୍କର ଭଲ ଭାବରେ ସ୍ପଞ୍ଜି ହେଇକି ଚକୁଳିଟା ହେଇଯିବ। ହୋଲ୍ ନାଇଟ୍ ପିଠଉକୁ ମୁଁ ଏଠି ରଖିଲା ପରେ ଦେଖିପାରୁଥିବେ, ମୋ ପିଠଉଟା ଏଠି ପୁରା ଭଲ ଭାବରେ ଫୁଲିଯାଇଛି। ଏଠି ମୁଁ ଏବେ ଆଡ଼୍ କରିନେବି ସେଥିରେ ଲୁଣ। ବିଲକୁଲ ବି ଇନୋ ୟୁଜ୍ କରିବା ଦରକାର ନାହିଁ। ଲୁଣକୁ ଭଲ ଭାବରେ ଆମେ ଏଠି ମିକ୍ସ କରିନେବା ପିଠଉରେ। ଦେଖୁଥିବେ, ମୁଁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିଥିଲି, ମୋର ପିଠଉଟା ଟିକେ ପତଳା ଥିଲା। ଏଠି ମୋର ବେଟରଟି ପୁରା ରେଡ଼ି ହେଇଛି ପରଫେକ୍ଟ ଭାବରେ। ଲୁଣକୁ ଏଠି 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ପିଠଉରେ ଗୋଳେଇ ନେବା। ଲୁଣ ଗୋଳେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ପିଠା କରିବାନି, 5 ମିନିଟ୍ ତାକୁ ଛାଡ଼ିକି ପୁଣି ଥରେ ଗୋଳେଇ ନେବା। ଏଠି ମୁଁ ଗ୍ୟାସ୍ରେ ବସାଇ ନେଇଛି ଗୋଟେ ପ୍ୟାନ୍। ପ୍ୟାନ୍କୁ ଏଠି ମୁଁ ଟିକେ ଗରମ ପର୍ଯ୍ୟନ୍ତ ଛାଡ଼ିବି। ସେଥିରେ ଏବେ ଅଳ୍ପ ରିଫାଇନ୍ ଅଏଲ୍ ଦେଇନେବା। ଆପଣ ଚାହିଁଲେ ଘିଅ କି ସୋରିଷ ତେଲ ଦେଇକି ବି ପିଠା ବନେଇ ପାରିବେ। ତେଲଟାକୁ ଆମେ ଚାରିପଟେ ଟିକେ ସ୍ପ୍ରେଡ଼୍ କରିନେବା। ତେଲର ତାୱା ଭଲ ଭାବରେ ଆମର ରେଡ଼ି ହେଇଗଲା ପରେ ଏବେ ଆମେ ସେଥିରେ ରେଡ଼ି କରି ରଖିଥିଲେ ପିଠଉକୁ ଦେଇଦେବା ଏଠି। ଆପଣ ଚାହିଁଲେ ପିଠଉକୁ ଏଠି ବହୁତ ପତଳା ବି କରିପାରିବେ, ନହେଲେ ଟିକେ ମୋଟା ବି ରଖିପାରିବେ। ଏଠି ପିଠାଟାକୁ ଟିକେ ମୋଟା ରଖିଲେ ବେଶୀ ଭଲ ଲାଗିବ ଖାଇବା ପାଇଁ। ପିଠଉ ଦେଇସାରିଲା ପରେ ତା ଚାରିପଟେ ଏବେ ଦେଇନେବା ଆମେ ଅଳ୍ପ ରିଫାଇନ୍ ଅଏଲ୍କୁ। ଦେଖିପାରୁଥିବେ, ପିଠାଟା ଏଠି ମୋର ଟିକେ କଣା କଣା ହେଇ ଆସିଲାଣି। ପିଠାଟା ହିଁ ଏଥିରୁ ଜଣାପଡ଼ିବ ଯେ କେତେ ଭଲ ଭାବରେ ପିଠଉଟା ଆମର ରେଡ଼ି ହେଇଥିଲା। ଯେତେ ସମୟ ଅଧିକା ରେଷ୍ଟ ପାଇଁ ପିଠଉକୁ ଆପଣ ରଖିବେ, ସେତିକି ହିଁ ଭଲ ଭାବରେ ପିଠାଟା ବି ରେଡ଼ି ହେବ। ଭଲ ଭାବରେ ମୋର ଏଠି ତ ପିଠା ହେବା କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଥିବେ, ପିଠାଟା ବି ସାଙ୍ଗେ ସାଙ୍ଗେ ଓଲଟିଗଲା, ବିଲକୁଲ ବି ତାୱାରେ ଚିପକିବନି। ଏମିତି ସବୁ ପିଠାକୁ ଏବେ ଆମେ ରେଡ଼ି କରିନେବା। ଆଉ ଗୋଟିଏ ପିଠା କରିକି ମୁଁ ଆପଣଙ୍କୁ ଏଠି ଦେଖେଇ ନେଉଛି। ତାୱା ଗରମ ହେଇଗଲା ପରେ ପୁଣି ଥରେ ଦେଇନେଲି ଏଠି ପିଠଉକୁ। ପିଠଉକୁ ଦେଲା ପରେ ସାଙ୍ଗେ ସାଙ୍ଗେ ତାକୁ ଟିକେ ଭଲ ଭାବରେ ଚାରିଆଡ଼ୁ ଗୋଲ କରିନେବା।
ସାଇଡ଼୍ରେ ଦେଇନେବା ଆମେ ଏଠି ରିଫାଇନ୍ ଅଏଲ୍। ପିଠାକୁ ଏଠି ବିଲକୁଲ ବି ଢାଙ୍କିବା ଦରକାର ନାହିଁ। ଦେଖିପାରୁଥିବେ, ପିଠାଟା ମୋର କେମିତି କଣା କଣା ହେଇଗଲାଣି। ଆପଣ ଚାହିଁଲେ ପିଠାଟାକୁ ଟିକେ ବ୍ରାଉନ୍ କଲର୍ ବି କରିପାରିବେ। ଦେଖିପାରୁଥିବେ, ପିଠାଟା ମୋର ଏଠି ଭଲ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ଭଲ ଭାବରେ ଟିକେ ଟିକେ ବ୍ରାଉନ୍ କରିନେଇଛି ମୁଁ ଏଠି ପିଠାକୁ। ଏବେ ଆମେ ପିଠାକୁ ଟିକେ ଓଲଟେଇ ନେବେ, ବିଲକୁଲ ବି ପିଠା ତଳେ ଲାଗିବନି। ବଢ଼ିଆ ଭାବରେ ପିଠାଟା ତ ଏଠି ମୋର ଓଲଟିଗଲା। ଏଥିରେ ଏବେ ଅଳ୍ପ ରିଫାଇନ୍ ଅଏଲ୍ ଦେଇନେବା ଆଉ ରେଡ଼ି ହେଇଯାଇଛି ଆମର ଏଠି ପିଠା। ଗରମ ଗରମ ପିଠାକୁ ଏନ୍ଜୟ କରନ୍ତୁ। ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ଅପେକ୍ଷାରେ ରହିଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।